ବାପା, ଖାଇବେ ଆସନ୍ତୁ।
ଆରେ ମା, ସମସ୍ତଙ୍କୁ ତ ସକାଳୁ ଚା ଜଳଖିଆ ଦେଇ ସାରିଲୁଣି, ଏବେ ତୁ ଦିଟା ଯାଇ କ'ଣ ଖାଇଦଉନୁ? ସକାଳୁ ଚାହା ପିଇକି ରହିଛୁ, ଦେହ ଖରାପ ହବନି?
ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ। ସକାଳୁ ରାତି ଯାଏଁ ଭୁଲି ନିଜର କଥା, ଗୃହିଣୀ କରିଥାନ୍ତି ପରିବାରର ଚିନ୍ତା। ନିଜ ଖିଆ ପିଆକୁ ଦିଅନ୍ତିନି ନଜର, ତେଣୁ ବିଗିଡ଼ି ଯାଏ ନିଜ ସୁସ୍ଥ ଶରୀର। ରୋଗ ଆସି ମାଡ଼ି ବସେ, ଜାଣିଥାନ୍ତୁ ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ। ଯେତେ ବି କାମ ଥାଉ ଠିକ ବେଳେ ଖାଆନ୍ତୁ, ସନ୍ଧ୍ୟାରେ ସକାଳରେ ବ୍ୟାୟାମ କରୁଥାନ୍ତୁ। ମାନସିକ ସ୍ୱାସ୍ଥ୍ୟକୁ ରଖିବା ପାଇଁ ସୁସ୍ଥ, ଅଯଥା କଥା ନେଇ ହୁଅନ୍ତୁନି ଚିନ୍ତିତ। ଭଲ ରହି ଖୁସି ନେଇ ଦିନ ବିତାନ୍ତୁ। ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।
ବାପା, ଖାଇବେ ଆସନ୍ତୁ।
ଆରେ ମା, ସମସ୍ତଙ୍କୁ ତ ସକାଳୁ ଚା ଜଳଖିଆ ଦେଇ ସାରିଲୁଣି, ଏବେ ତୁ ଦିଟା ଯାଇ କ'ଣ ଖାଇଦଉନୁ? ସକାଳୁ ଚାହା ପିଇକି ରହିଛୁ, ଦେହ ଖରାପ ହବନି?
ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ। ସକାଳୁ ରାତି ଯାଏଁ ଭୁଲି ନିଜର କଥା, ଗୃହିଣୀ କରିଥାନ୍ତି ପରିବାରର ଚିନ୍ତା। ନିଜ ଖିଆ ପିଆକୁ ଦିଅନ୍ତିନି ନଜର, ତେଣୁ ବିଗିଡ଼ି ଯାଏ ନିଜ ସୁସ୍ଥ ଶରୀର। ରୋଗ ଆସି ମାଡ଼ି ବସେ, ଜାଣିଥାନ୍ତୁ ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ। ଯେତେ ବି କାମ ଥାଉ ଠିକ ବେଳେ ଖାଆନ୍ତୁ, ସନ୍ଧ୍ୟାରେ ସକାଳରେ ବ୍ୟାୟାମ କରୁଥାନ୍ତୁ। ମାନସିକ ସ୍ୱାସ୍ଥ୍ୟକୁ ରଖିବା ପାଇଁ ସୁସ୍ଥ, ଅଯଥା କଥା ନେଇ ହୁଅନ୍ତୁନି ଚିନ୍ତିତ। ଭଲ ରହି ଖୁସି ନେଇ ଦିନ ବିତାନ୍ତୁ। ଗୃହିଣୀ ଭଉଣୀମାନେ ଟିକେ ଶୁଣନ୍ତୁ, ନୀତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।